ଭାରତ ପାକ୍ ମ୍ୟାଚ୍ ଡ୍ର ପରେ ଜାରି ରହିଛି ଟ୍ୱିଟର ଲଢ଼େଇ। ପାକିସ୍ତାନକୁ ଇରଫାନଙ୍କ ତେର୍ଛା ବାଣ। ଯାହା ହେଉ, ପଡ଼ୋଶୀଙ୍କ ଟିଭି ବଞ୍ଚିଗଲା। ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଉଭୟ ଦେଶର କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ହେଲେ ଟିକିଏ ଭାବନ୍ତୁ, ଯଦି ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ହୋଇଥାନ୍ତା, ତାହେଲେ ଫଳାଫଳ କ'ଣ ହୋଇଥାନ୍ତା? ଯଦି ପାକିସ୍ତାନ ହାରିଯାଇଥାନ୍ତା, ତେବେ କ'ଣ କରିଥାନ୍ତେ ପାକ୍ କ୍ରୀଡ଼ାପ୍ରେମୀ? ଏହାରି ଭିତରେ ସାମ୍ନାକୁ ଆସିଛି ପୂର୍ବତନ କ୍ରିକେଟର ଇରଫାନ ପଠାନଙ୍କ ମଜାଳିଆ ଟ୍ୱିଟ୍। ଏକ୍ସ ଆକାଉଣ୍ଟରେ ସେ ଲେଖିଛନ୍ତି ଯେ, "बहुत सारे पड़ोसियों के टीवी बच गए आज।" ଅର୍ଥାତ୍ ପଡ଼ୋଶୀଙ୍କର ବହୁତ ସାରା ଟିଭି ଭାଙ୍ଗିବା ବଞ୍ଚିଗଲା। ଇରଫାନଙ୍କ ଏକଥା ଆପଣ ବୁଝିପାରୁଥିବେ, ପରୋକ୍ଷରେ ସେ ପାକ୍ କ୍ରିକେଟ ପ୍ରେମୀଙ୍କ କଥା କହିଛନ୍ତି। ବିଗତ ଦିନମାନଙ୍କରେ ଭାରତଠାରୁ ପାକିସ୍ତାନ କ୍ରିକେଟ ଟିମ୍ ହାରିବା ପରେ ପାକ୍ କ୍ରୀଡ଼ାପ୍ରେମୀମାନେ ସବୁ ରାଗ ଟିଭି ଉପରେ ସୁଝାଇଛନ୍ତି। କିଏ ଟିଭିକୁ ବାଡ଼ିରେ ଭାଙ୍ଗୁଛି ତ କିଏ କାନ୍ଥରୁ କାଢ଼ି ତଳେ କଚାଡ଼ି ଦେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସମସ୍ତେ ଦେଖିଛେ। ତେବେ ଇରଫାନଙ୍କ ଏହି ପୋଷ୍ଟ 6000 ରିପୋଷ୍ଟ ହୋଇଥିବା ବେଳେ 79,000 ୟୁଜର୍ସ ଲାଇକ୍ କରିଛନ୍ତି।